ବହୁଚର୍ଚ୍ଚିତ କଟକ ନାବାଳିକା ଦୁଷ୍କର୍ମ ଘଟଣା ଅଭିଯୋଗର 24 ଘଣ୍ଟା ମଧ୍ୟରେ ଦୁଇ ମୁଖ୍ୟ ଅଭିଯୁକ୍ତ ସୈତାନ ଚାଉଳିଆଗଞ୍ଜ ପୋଲିସ ପଞ୍ଝାରେ। ପକ୍ସୋ ଆକ୍ଟରେ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ଚାଉଳିଆଗଞ୍ଜ ପୋଲିସ। ଅପରପଟେ ଏହି ଦୁଇ ସୈତାନ ନା ଏକାଧିକ ଅଭିଯୁକ୍ତ ସୈତାନ ଏଥିରେ ସମ୍ପୃକ୍ତି ରହିଛନ୍ତି, ସେ ନେଇ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ତେବେ ସୂଚନା ଥାଉ କି, କଟକ ଓଏମପି ଛକରେ ଅସହାୟ ଅବସ୍ଥାରେ ବୁଲୁଥିବା ଜନୈକ ନାବାଳିକାକୁ ଗତିରାଉତ ପାଟଣା ଅଞ୍ଚଳର ଦୁଇ ସୈତାନ ରାକେଶ ରାଉତ, ସନ୍ତୋଷ ବେହେରା ଅପହରଣ କରିନେଇ ଗତିରାଉତ ପାଟଣା ଏକ ଫାର୍ମ ହାଉସରେ ଦିନେ କି ଦୁଇ ଦିନ ନୁହେଁ, 22 ଦିନ ଧରି ଦୁଷ୍କର୍ମ କରିଚାଲିଥିଲେ ନାବାଳିକାକୁ। ଏବେ କୌଶଳ କ୍ରମେ ନାବାଳିକା ଜଣକ ଖସି ଆସି ଚାଉଳିଆଗଞ୍ଜ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତେବେ ଚାଉଳିଆଗଞ୍ଜ ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳରେ ତଦନ୍ତ କରି ଦୁଇ ସୈତାନକୁ ଗିରଫ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଆମ କଟକ ସହରରେ ମହିଳାମାନେ କେତେ ସୁରକ୍ଷିତ, ସେ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେବେ ସମସ୍ତଙ୍କର ଅପେକ୍ଷା ଦୁଇ ସୈତାନ ସନ୍ତୋଷ ବେହେରା ଆଉ ରାକେଶ ରାଉତଙ୍କୁ କେବେ ଫାଶୀ ଖୁଣ୍ଟରେ ଝୁଲାଯିବ।
ପ୍ରାୟ 11ଟା ବେଳେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ ଆସିଲା। ଗତି ରାଉତ ପଟନା କରିକି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଗୋଟେ ଗାଁ ଅଛି, ସେ ଜାଗାରେ ଗୋଟେ ହନୁମାନ ମୂର୍ତ୍ତି ପାଖରେ ଜଣେ ଅଜଣା ଝିଅ ବସିଥିଲା। और ये ଇନଫର୍ମେସନ ପାଇକି ପୁଲିସ ଷ୍ଟାଫ ଇମିଡିଏଟଲି ସେଠି ପହଞ୍ଚିଲା और ରାତି ସମୟରେ ସେ ଝିଅକୁ ସେଠୁ ରେସ୍କ୍ୟୁ କଲା। ରେସ୍କ୍ୟୁ କରିବା ସମୟରେ ସେ ଝିଅ କିଛି କହିପାରୁନଥିଲା। ଯେହେତୁ ବହୁତ ରାତି ହେଇଯାଇଥିଲା, ତାକୁ ଆମର ବସୁନ୍ଧରା ଚାଇଲ୍ଡ କେୟାର ହୋମରେ ରଖିଦିଆଯାଇଥିଲା। ନେକ୍ସଟ ଡେ ଚାଇଲ୍ଡ ଲାଇନ୍ ତରଫରୁ ତାକୁ ନେଇଯାଇକି CWC ସାମ୍ନାକୁ ଯେବେ ପୁଟଅପ୍ କରାଗଲା, ସେଠି ସେ ଯାଇକି ତାର ଯାହା ତା ସାଙ୍ଗରେ ହେଇଛି ସବୁ ସେ କହିଲା। ସେଠି ଜଣାପଡ଼ିଲା କି ଝିଆ ତା ଭଉଣୀ ପାଖରେ ବାଦାମବାଡ଼ି ଏରିଆରେ ରହୁଥିଲା और ରହୁଥିବା ସମୟରେ ସେଠି କିଛି ଇସ୍ୟୁ ହେଇକି ସେ ସେଠୁ ଛାଡ଼ିକି ପଳେଇ ଆସିଥିଲା। और ପ୍ରାୟ 20-22 ଦିନ ଆଗରୁ ସେ OMP ଛକରେ ବସ୍ ପାଇଁ ୱେଟ୍ କରୁଥିଲା। और ୱେଟ୍ କରୁଥିବା ସମୟରେ ଜଣେ ଲୋକ ଯାହାର ନାମ ହେଉଛି ସନ୍ତୋଷ କୁମାର ବେହେରା ଆଲିଆସ ଟିକି, ତା ସାଙ୍ଗରେ ତାର ଦେଖା ହେଲା। ସେ କଥା କଥାରେ ତାକୁ ମିଛ ପ୍ରଲୋଭନ ଦେଇକି ସେଠୁ ନେଇଗଲା। और ସେଠୁ ନେଇଗଲା ପରେ ତାକୁ ସେ ରାକେଶ ରାଉତ ଆଲିଆସ ରାକା ନାମର ଜଣେ ବ୍ୟକ୍ତି ଅଛି, ଯାହାର ଗୋଟେ ଚିକେନ ଦୋକାନ ଅଛି, ଛୋଟିଆ ଚିକେନ ସପ୍ ଅଛି, ତାର ଦୋକାନରେ ନେଇଯାଇକି ସେ ତାକୁ ରଖିଲା। और ସେଠି ସେ ପାଖାପାଖି 20-22 ଦିନ ସେ ରହିଛି। और ଇଏ ଦୁଇ ଜଣ ଅଭିଯୁକ୍ତ ଭିକ୍ଟିମଙ୍କ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି और ତାକୁ ଅବସିନ୍ ଭିଡିଓଜ ଫୋନରେ ଦେଖାଇଛନ୍ତି। ଯେବେ ଖବର ମିଳିଛି, ତାପରେ ତାକୁ ରେସ୍କ୍ୟୁ କରାଯାଇଛି। और ये रिलेशन ରେ Chauliaganj police station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୁଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ और ରିଲିଫ ଦେବା ପାଇଁ, ଇମିଡିଏଟ ରିଲିଫ ଦେବା ପାଇଁ DLSA କୁ ପ୍ରେ କରାଯାଇଛି। और ଦୁଇ ଜଣ ଆକ୍ୟୁଜଡ କୁ ବି ମେଡିକାଲ ଏକ୍ସାମିନେସନ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲ କୁ ଫରେନ୍ସିକ ଲ୍ୟାବକୁ ପଠାଯିବ ଫର ଯାଞ୍ଚ କରିବା ପାଇଁ। और ସ୍ପଟରେ ବି हमारा ସାଇଣ୍ଟିଫିକ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ ହେଇପାରିବ, ସେଟା ବି ଆମ ତରଫରୁ କରାଯାଇଛି।
ଆମ ତରଫରୁ ଆମେ ଚେଷ୍ଟା କରିବୁ କି ଏ କେସ୍କୁ ଆମେ ଯେତେ ଶୀଘ୍ର ଚାର୍ଜସିଟ୍ କରିପାରିବୁ और ମାନେ କେମିତି ବି ଆମେ जो ବି ଇମିଡ଼ିଏଟ୍ ରିଲିଫ ଅଛି ସେଟା ଆମେ ପ୍ରୋଭାଇଡ଼ କରିପାରିବୁ।
କଟକ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।